ଏପିରେ ପି ତମ ପଦ, କ୍ୟୁ ତମ ପଦ, ଆର୍ ତମ ପଦ ଯଥାକ୍ରମେ ଏ ବି ସି ହେଲେ ପ୍ରମାଣ କର ଯେ ଏଇଟା A into Q minus R। ତାହେଲେ ଟି ପି, ପି ତମ ପଦ ମାନେ ଟି ପି ସମାନ ହେଲା ଏ, ଇଏ ସମାନ ଟି ପି ସମାନ ବି ହେଲା, ଆଉ ଟି ଆର୍ ସମାନ ସେଇ ହିସାବରେ ସି ହେବ ହେଲା। ଆଉ କ'ଣ କୁହାଯାଇଛି? ଏମାନଙ୍କର ସମଷ୍ଟି, ପଦମାନଙ୍କର ସମଷ୍ଟି। ଯଦି ଆମେ ଇଏ ନେଉଛୁ, ପ୍ରମାଣ କରିବାକୁ କୁହାଯାଇଛି ପି ମାଇନସ୍ ପି, ଏଇଟା ଆମେ ପ୍ରମାଣ କରିବା। ଏଟା ହିଁ ପ୍ରମାଣ କରିବା। ଏବେ ଦେଖିବା ତାହେଲେ ମନେକର ସାଧାରଣ ପଦ ଆମେ ଏକ୍ସ ନେବା ଏଠି, କେନେ ଏ ତ ନିଆହେଇଛି ଏଠି ନା, ସରି, ପ୍ରଥମ ପଦ ଧରାଯାଉ ପ୍ରଥମ ପଦ ହେଲା। ଏବେ ତାହେଲେ ଏ ଟି ପି ଦିଆହେଇଛି, ଟି ପି ନେଇ କାଢ଼ିବା, ଟି ପି ସମାନ କରିବା। ତାହେଲେ କ'ଣ ହେଲା? ସୂତ୍ର ଅନୁସାରେ ପ୍ରଥମ ପଦ ଏ ମାନେ ଏଠି X, X plus into D, ଡିଟା ଆମର ଡି ହେବ ସମାନ ମୁଁ ଲେଖିପାରିବି କେତେ? ଏ ଲେଖିପାରିବି କେମିତି? ସେଇ ହିସାବରେ ଟି ପି ସମାନ କାଢ଼ିବେ। ପ୍ରଥମ ପଦ ସମାନ ବି ହେବ, ସି ହେବ। ଏବେ ଏଇ ଜାଗାରେ ପୁଟ୍ କରିବା। ଏଇ ଜାଗାରେ କ'ଣ ଲେଖା ହେଇଛି? ଏଇଟା ଲେଖା ହେଇଛି ପ୍ରଥମ A into Q minus R, B into R minus P plus C into Q minus P। ଏବେ ଏ ଜାଗାରେ ଆମେ କେତେ ଲେଖିପାରିବା? ଏଇଟା ଏ, ଏଇଟା ଏ ଜାଗାରେ ଏତିକି ଲେଖିପାରିବା, ବି ଜାଗାରେ ଏଇଟା ଲେଖିପାରିବା, ଆଉ ସେ ଜାଗାରେ ଏଇଟା ଲେଖିପାରିବା। ପକେଇବା। ଏଇଟା ପକେଇଲେ ରହିଲା କେତେ ଏଠି? କ୍ୟୁ ମାଇନସ୍ ବି ଜାଗାରେ X plus Q minus 1 into D, ଆଉ ଅଛି ଗୁଣନ କେତେ ଏଠି? R minus P। C ଏଇଟା ପକେଇବା, ସେଇଟା ହେଲା R minus 1 into D ଗୁଣନ ଅଛି କେତେ? ଆର୍ ସରି P minus Q, Q minus ଏଇଭଳିଆ। ଏବେ ଗୁଣନ ଅଛି, ଗୁଣନ କରିଦେବା। ତାହେଲେ ଏମିତି ମୁଁ ଏଇଟା ମୋଟାମୋଟି ଭାବରେ ଇଏ ସହିତ ଇଏ ଗୁଣନ ଅଛି, ତାହେଲେ ୟା ସହିତ ଇଏ ବି ଗୁଣନ ଅଛି ଆଉ ଇଏ ବି ଗୁଣନ ଅଛି। ତାହେଲେ ଆମେ ଲେଖିପାରିବା ଏମିତି q minus r x ମୁଁ ଲେଖିପାରିବି। ୟା ତ ଇଏ ଗୁଣନ ହେବ, ତାହେଲେ ସିଧା p minus 1 d ଆଉ ଇଏ ହେଲା q minus r, ଇଏ ହୁଏ ଇଏ ହୁଏ r minus p x, ୟା ତ ଇଏ ଗୁଣନ ହେବ।
Q minus 1 d into r minus p। ଇଏ ଗୋଟେ ଆସିଲା କେତେ? ୟା ତ ଇଏ ଗୁଣ ହେବ p minus q, ଇଏ x, r minus 1, ଏଠି ମୁଁ d ଲେଖୁଛି 1 d, ଆଉ ଇଏ ଆସିଲା କେତେ? P minus Q, Q minus Q। ଯେତିକି ଏକ୍ସ ବାଲା ଗୋଟେ ସାଇଡ୍ କରିବା। ଏଟା ଗୋଟେ ଆଉ ଏଟା ଗୋଟେ, ଏବେ ଗୋଟେ ସାଇଡ୍ କରିଦେବା। Q minus R X, ଆଉ ଏଟା ଗୋଟେ, ଏଟା ଗୋଟେ P minus Q X। ଏବେ ଗୁଣ ପଡ଼ବା ଡି ବାଲା ଆଜ୍ଞା, ଇଏ ଗୋଟେ ଡି, ଇଏ ଗୋଟେ ଡି, ଆଉ ଇଏ ଗୋଟେ D। P minus 1 D Q minus R ହେଲା, ଇଏ ଗୋଟେ Q minus 1 D R minus 2, ଏଟା ଗୋଟେ R minus 1 D Q minus 2। ଏବେ ଏକ୍ସ ଗୋଟେ ପାଖକୁ ଏକ୍ସ ବାଲା କମନ୍ ନେଇବା, ତିନିଟା ରହିଲା, ଆଉ ଡି ବାଲା ଆମର ଏଠି କମନ୍ ନେଇବା। ଏମାନଙ୍କ ମଧ୍ୟରୁ ଆମେ ଯଦି କମନ୍ ନେବା, ଏକ୍ସ କମନ୍ ନେବା, ତାହେଲେ କେତେ ରହିଲା? Q minus R, ଇଏ ପଡ଼ିଲା R minus P, Q minus Q। ଏମାନଙ୍କ ମଧ୍ୟରୁ ଡି କାଢ଼ବା ହେଲେ Q minus 1 Q minus R, ସରି, ଏଇଟା ଗୁଣ ଅଛି, ଏମାନେ ଗୁଣ ହେବ, ଏଇଆ ତ ଇଏ ଗୁଣ ହେବ। ଆଉ ଏଠୁ କାଟିଦେବା ହେଲା Q minus 1 into R minus 2, R minus 1 into P minus Q। ଏତିକି ହେଲା। ଏମାନେ କଟି ସାରିଲେ ତାହେଲେ x into 0, ଇଏ ତ ଗଲା 0 ଛଡ଼ା ଡି, ଆମକୁ ଗୁଣ କରିବାକୁ ପଡ଼ିବ। P into Q କେତେ ହେଲା? P Q, P into minus R minus P R, minus 1 into Q minus Q, minus 1 into minus R plus R, Q into R Q R, Q into P minus P Q, minus 1 into R minus R, minus 1 into minus P plus P, R into P P R, R into Q minus Q R, minus 1 into P minus P plus Q। ଏତିକି ଆସିବ। ଏମାନେ ସବୁ ବି କଟି ସାରିବେ। ସବୁ ଏମାନେ ବି କଟି ସାରିବେ, କେହି ବଢ଼ିବେ ନାହିଁ, ସବୁ କଟି ସାରିବେ। ତାହେଲେ ଇଏ ତ 0 ଆସୁଥିଲା, ଆଉ ଡି ଇଣ୍ଟୁ 0 ସମାନ ବି 0 ପ୍ରମାଣିତ। ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନଲିଖିତ ପଦକ ସଂଖ୍ୟା ତ୍ରୟ ମଧ୍ୟ ସମାନ୍ତର କ୍ରମରେ ରହିବ। 1 ବାଇ ଏ ବି ଏମିତି ତ ଅଛି ନା। ଏମାନେ ଏଠି ରହିବେ, ଗିଭେନ୍ କ'ଣ ଅଛି? ଦତ୍ତ ଅଛି ଯେ ଏ ବି ସି ସମାନ୍ତର ଅନୁକ୍ରମରେ ଅଛନ୍ତି। ଏ କ୍ଷେତ୍ରରେ ମୁଁ କହିଥିଲି ଯେ ଏଠି ଏ ବି ଅଛି ମାନେ ସି ବି ରହିବାର ଥିଲା, ଆଉ ଏକ ତ ମନିଚ୍ଛା ତ ଆସିବନି, ଏ କଟିକି ଇଏ ଆସିଛି। ତାହେଲେ ଏ ବି ଯଦି ଏ ପ୍ଲସ୍ ବି ଅଛି ମାନେ ସି ବି ରହିବା ଦରକାର ଏଠି, ସେ ଏକା ଧରିଲେ ସୁବିଧା ହେବ। ୟାକୁ ଏଇଟା ଦେଖିବା, ଏମିତି କରିବା ଏଟା। ତାହେଲେ ଏଠି ସଂଖ୍ୟା ତ ଆସିଲାଣି, ଏ ବି ସି ନଥିଲା। ଆମେ କ'ଣ ଜାଣିଛୁ ଯେ ଏ ବି ଓ ସି ଏପିରେ ଅଛନ୍ତି। ମୁଁ ଜାଣିପାରୁଛି, କିନ୍ତୁ ଏଠି ସି ଥିଲା, ତାହେଲେ ଇଏ ସି ସି କଟି ଯାଇଛି। ତାହେଲେ ମୁଁ ଏମିତି ଲେଖିପାରିବି A by A B C, B by A B C, C by A B C ଏପିରେ ରହିବେ। 1 by B C, 1 by C, 1 by B। ପ୍ରମାଣିତ।